ମହାକାଶରୁ ଆସିଲା ଖୁସି ଖବର। ବୈଜ୍ଞାନିକ ପରୀକ୍ଷଣ ଆରମ୍ଭ କଲା ଆଦିତ୍ୟ, ଟ୍ୱିଟ୍ କରି ଜଣାଇଲା ଇସ୍ରୋ। ମହାକାଶରୁ ଆସିଲା ଖୁସି ଖବର। ସୂର୍ଯ୍ୟ ଅଧ୍ୟୟନ ପାଇଁ ମହାକାଶକୁ ପଠାଯାଇଥିବା ଇସ୍ରୋର ପ୍ରଥମ ସୌର ମିଶନ ଆଦିତ୍ୟ ଏଲ୍ ଏକ ଖୁସି ଖବର ଦେଇଛି। ଆଦିତ୍ୟ ଏଲ୍ ନିଜର ବୈଜ୍ଞାନିକ ପରୀକ୍ଷଣ ଆରମ୍ଭ କରିଛି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଷ୍ଟେପ୍ସ ଯନ୍ତ୍ରର ସେନ୍ସରଗୁଡ଼ିକ ପୃଥିବୀଠାରୁ 50,000 କିଲୋମିଟର ଦୂରରେ ସୁପର ଥର୍ମାଲ ଇଲେକ୍ଟ୍ରୋନ୍ ମାପିବା ଆରମ୍ଭ କରିଛନ୍ତି। ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ପୃଥିବୀର ଚାରିପାଖରେ ଥିବା କଣିକାର ବ୍ୟବହାର ବିଶ୍ଳେଷଣ କରିବାରେ ସାହାଯ୍ୟ କରିବ। ଏହାଦ୍ୱାରା ବାୟୁମଣ୍ଡଳରେ ହେଉଥିବା ପରିବର୍ତ୍ତନ ବିଷୟରେ ସୂଚନା ମିଳିପାରିବ। ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନାରେ କୁହାଯାଇଛି, ସୁପ୍ରାଥର୍ମାଲ ଏବଂ ଏନର୍ଜେଟିକ୍ ପାର୍ଟିକିଲ୍ ସ୍ପେକ୍ଟ୍ରୋମିଟର ବା ଷ୍ଟେପ୍ସ ନାମକ ଯନ୍ତ୍ର ସେନ୍ସର ବୈଜ୍ଞାନିକ ତଥ୍ୟ ଗ୍ରହଣ କରିବା ଆରମ୍ଭ କରିଛି। 50,000 କିଲୋମିଟର ଦୂରରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ପୃଥିବୀର ଚାରିପାଖରେ ଥିବା କଣିକାର ବିଶ୍ଳେଷଣ କରିବାରେ ସାହାଯ୍ୟ କରିବ। ଆଦିତ୍ୟ L1 ଏହାର ମିଶନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛି। ଆଜି ମଧ୍ୟରାତ୍ରିରୁ TL1 ଅତିକ୍ରମ କରିବ ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସୂଚନା ଦେଇଛି। ଏହାପରେ ପୃଥିବୀଠାରୁ ପ୍ରାୟ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ ସୂର୍ଯ୍ୟ ପୃଥିବୀ L1 point ଆଡ଼କୁ ଯାତ୍ରା ଆରମ୍ଭ କରିବ ଆଦିତ୍ୟ ଏଲ୍। ଏହି ଯାତ୍ରା ପାଇଁ 110 ଦିନ ସମୟ ଲାଗିବ। ସୂଚନା ଅନୁସାରେ ସେପ୍ଟେମ୍ବର 2 ତାରିଖ ପୂର୍ବାହ୍ନ 11ଟା 25 ମିନିଟ୍ରେ ଇସ୍ରୋ ତାର ସୌର ଅଭିଯାନ ଆରମ୍ଭ କରିଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ସ୍ପେସ୍ ସେଣ୍ଟରରୁ ସଫଳ ଉତ୍କ୍ଷେପଣ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଚତୁର୍ଥ କକ୍ଷପଥ ଅତିକ୍ରମ କରିସାରିଥିବା ବେଳେ ଆଜି ପଞ୍ଚମ କକ୍ଷପଥ ଅତିକ୍ରମ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ସିଧା L1 point ଆଡ଼କୁ ଗତି କରିବ ବୋଲି ଇସ୍ରୋ କହିଛି। L1 କକ୍ଷପଥରୁ ସୂର୍ଯ୍ୟଙ୍କ ବାହ୍ୟସ୍ତର ଓ କ୍ରୋମୋସ୍ଫିୟର ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। Bureau report, Kalinga Today Live.